ସିଏ ଦରଦୀ, ସିଏ ଜନଗଣର ନେତା। କେମିତି ବା ସହିପାରିବେ ଜନତାଙ୍କ ଦୁଃଖ? କେମିତି ବା ଦେଖିପାରିବେ ଆପଣଙ୍କ ଆଖିର ଲୁହ? ତାଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ବାହାନଗା ବିଭୀଷିକା ଶୁଣୁ ଶୁଣୁ ରାତି ଅଧରେ ବାହାରି ପଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରା ପ୍ରଶାସନକୁ ଲଗାଇ ଦେଇଥିଲେ ଲୋକଙ୍କ ଉଦ୍ଧାର କାମରେ। ନିଜେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ଯାଇ ଟିକିନିକି ତଦାରଖ କରିଥିଲେ। ସାରା ରାତି ସ୍ଥାନୀୟ ପ୍ରଶାସନଠୁ ଅପଡେଟ୍ ନେଉଥିଲେ ମୁଖ୍ୟମନ୍ତ୍ରୀ। ଲୁହ ଲହୁ ଜୀବନ ମୃତ୍ୟୁର ସେ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କ ପାଖରେ ଠିଆ ହୋଇଥିଲେ ନବୀନ। ସଙ୍କଟ ସମୟରେ ଦେବଦୂତ ସାଜି ସକାଳୁ ସକାଳୁ ବାହାନଗାରେ ପହଞ୍ଚି ଉଦ୍ଧାର କାମର ଅନୁଧ୍ୟାନ କରିଥିଲେ। ଡାକ୍ତରଖାନାରେ ଆହତଙ୍କୁ ଭେଟି ମନରେ ସାହସ ଭରିଥିଲେ। ଅସମୟରେ ଅସହାୟକଙ୍କୁ ଭରସା ଦେଇ ବିପତ୍ତି ସମୟରେ ପାଖେ ପାଖେ ଠିଆ ହୋଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆହତଙ୍କ ଉଦ୍ଧାରଠୁ ଚିକିତ୍ସା ପର୍ଯ୍ୟନ୍ତ ସବୁକିଛି ନିଜେ ତଦାରଖ କରୁଥିଲେ। ଯେତେବେଳେ ମୃତ୍ୟୁ ସହିତ ଶହ ଶହ ଲୋକ ସଂଘର୍ଷ କରୁଥିଲେ, ସେତେବେଳେ ଜୀବନର ଆଶାବାଡ଼ି ସାଜିଥିଲେ ମୁଖ୍ୟମନ୍ତ୍ରୀ।